ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ସମସ୍ତ ଦେଶ ପାଇଁ ହର୍ମୁଜ ପ୍ରଣାଳୀ ଖୋଲା ରଖିବାକୁ ନିବେଦନ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ବିଫଳ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହର୍ମୁଜ ପ୍ରଣାଳୀ ବନ୍ଦ ଘୋଷଣା କରିବା ପରେ ତାଙ୍କର ଏହି ବିବୃତ୍ତି ଆସିଛି। ଆଲବାନିଜ୍ ସ୍ପଷ୍ଟ କରିଛନ୍ତି ଯେ ଏହି ବନ୍ଦ କାର୍ଯ୍ୟକାରୀ କରିବାରେ ଆମେରିକା ଅଷ୍ଟ୍ରେଲିଆଠାରୁ କୌଣସି ପ୍ରକାର ସହାୟତା ଅନୁରୋଧ କରିନାହିଁ। ଟ୍ରମ୍ପ ଘୋଷଣା କରିଥିଲେ ଯେ ଆମେରିକାର ନୌସେନା ତୁରନ୍ତ ହର୍ମୁଜ ପ୍ରଣାଳୀ ଅବରୋଧ କରିବ, ଯାହାଦ୍ୱାରା ଜାହାଜଗୁଡ଼ିକ ଏଥିରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବ ନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ଏହି ପ୍ରୟାସରେ ଆମେରିକାକୁ ଅଷ୍ଟ୍ରେଲିଆ, ଜାପାନ ଏବଂ ଅନ୍ୟାନ୍ୟ ପ୍ରମୁଖ ଦେଶମାନଙ୍କଠାରୁ ସମର୍ଥନ ମିଳିବ। ଯଦିଓ ଅଷ୍ଟ୍ରେଲିଆ ଏବେ ସ୍ପଷ୍ଟ ଭାବରେ କହିଛି ଯେ ଇରାନ ବିରୁଦ୍ଧରେ ଏପରି କୌଣସି କାର୍ଯ୍ୟାନୁଷ୍ଠାନରେ ସେ ଅଂଶଗ୍ରହଣ କରିବ ନାହିଁ। ଆଣ୍ଟୋନି ଆଲବାନିଜ୍ ସୋମବାର ଦିନ ନାଇନ୍ ନେଟୱାର୍କ ଟେଲିଭିଜନକୁ କହିଥିଲେ, "ଆମେ ଏହି ବିଷୟରେ ଆମେରିକାଠାରୁ କୌଣସି ଅନୁରୋଧ ପାଇନାହୁଁ। ସେମାନେ ନିଜେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସହିତ ଆଲୋଚନା କରିନାହାନ୍ତି।" ସେ ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିବାଦର ଶୀଘ୍ର ସମାଧାନ ଚାହୁଁଛି ଏବଂ ଆଲୋଚନା ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି। ଆଲବାନିଜ୍ ଜୋର ଦେଇ କହିଛନ୍ତି ଯେ ଅଷ୍ଟ୍ରେଲିଆ ଚାହୁଁଛି ଯେ ହର୍ମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲା ରହୁ ଏବଂ ସମସ୍ତ ଦେଶ ଅନ୍ତର୍ଜାତୀୟ ଆଇନରେ ନିର୍ଦ୍ଦିଷ୍ଟ ଭାବରେ ନୌଚାଳନା ସ୍ୱାଧୀନତା ଉପଭୋଗ କରୁ। ଏହା ସହିତ ଅଷ୍ଟ୍ରେଲିଆର ପ୍ରତିରକ୍ଷା ଶିଳ୍ପମନ୍ତ୍ରୀ ପାଟ୍ କନରୟ ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟ୍ରେଲିଆ ଏହି ଅବରୋଧରେ ସାମିଲ ହେବାକୁ ଆଦୌ ବିଚାର କରୁନାହିଁ। ଏହି ବିବାଦର ତୁରନ୍ତ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଭୟ ଦେଶ ପୁଣି ଥରେ ଆଲୋଚନା ଟେବୁଲକୁ ଫେରିବା ଉଚିତ ବୋଲି ଅଷ୍ଟ୍ରେଲିଆ ସରକାର ଆହ୍ୱାନ ଦେଇଛନ୍ତି। ପାକିସ୍ତାନର ରାଜଧାନୀ ଇସଲାମାବାଦଠାରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ କୌଣସି ନିଷ୍କର୍ଷ ବିନା ଶେଷ ହୋଇଥିଲା। ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବାକୁ ମନା କରିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଏକତରଫା ଭାବେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ମାର୍ଗ ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ନେଇ ଘୋଷଣା କରିଥିଲେ। ତେବେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ମାର୍ଗ ମଧ୍ୟରୁ ଗୋଟିଏ ହେଉଛି ହର୍ମୁଜ ପ୍ରଣାଳୀ। ଦୈନିକ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ମାର୍ଗ ଦେଇ ହୋଇଥାଏ। ଇରାନ ଆମେରିକା ଉତ୍ତେଜନା କାରଣରୁ ଏହି ଅଞ୍ଚଳ ଦେଇ ଅଶୋଧିତ ତୈଳ ଏବଂ ତରଳ ପ୍ରାକୃତିକ ଗ୍ୟାସ କାରବାର ବହୁଳ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଶ୍ୱ ଏକ ଶକ୍ତି ସଙ୍କଟ ଦେଇ ଗତି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।